ଜୟଗୁରୁ। ନାମ ଧ୍ୟାନ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର। ନିଜେ ତପ କରିବେ, ଅନ୍ତତଃ ଦୁଇଥର ନାମଧ୍ୟାନରେ ବସିବା ଦରକାର, ଶୋଇବା ଆଗରୁ ଏବଂ ଭୋରରୁ ଉଠି। ଚେଷ୍ଟା କରିବେ ଯେପରି 24 ଘଣ୍ଟା ତୁମର ନାମ ଚାଲେ। ନିତ୍ୟ ଅନ୍ନ ଜଳ ଗ୍ରହଣ ପୂର୍ବରୁ ନିୟମିତ ଭାବରେ ଇଷ୍ଟଭୃତି କରିବେ ଆଉ ଯାଜନ କରିବା ଦରକାର। ଆଲୋଚନା ପ୍ରସଙ୍ଗେ 16ତମ ଖଣ୍ଡ, ତାରିଖ 19/4/1949। ପ୍ରଶ୍ନ, ନାମ ଧ୍ୟାନ ନିୟମିତ ଯିଏ କରେ ତାର କ'ଣ ହୁଏ? ଶ୍ରୀ ଶ୍ରୀ ଠାକୁର, ସୁସଙ୍ଗତ ଭାବେ ମୁଣ୍ଡ ଖଟାଇବା, ଚିନ୍ତା କରିବାଟା ହିଁ ଧ୍ୟାନ। ଜଣକର ଚାଲିବା, କହିବା, କାର୍ଯ୍ୟକର୍ମ ରକମ ଦେଖି ହିଁ ବୁଝାଯାଏ ସେ ନାମ ଧ୍ୟାନ କରେ କି ନା। ନିୟମିତ ନାମ ଧ୍ୟାନ ଯିଏ କରେ ତାର ସବୁକିଛି ହିଁ ଦିନ ପରେ ଦିନ ସୁଷ୍ଠୁ ଓ ସୁନ୍ଦର ହେବ ହିଁ ହେବ। ଆଲୋଚନା ପ୍ରସଙ୍ଗ ଦ୍ୱିତୀୟତମ ଖଣ୍ଡ, 21/12/1949। ପ୍ରଶ୍ନ, ଯେଉଁ କପଡ଼ା ପିନ୍ଧି ରାତିରେ ଶୋଇଥାଉ ସେହି କପଡ଼ା ପିନ୍ଧି ବିଛଣାରେ ବସି ନାମଧ୍ୟାନ କରିହେବ କି? ଉତ୍ତରରେ ଯୋଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ଇଷ୍ଟଭୃତି ମନ୍ତ୍ରରେ ଅଛି, ଆଜି ଏ ପ୍ରଭାତେ କର୍ମାରମ୍ଭେ ତୁମରି ଭୋଗର ଲାଗି, ଇଷ୍ଟଭୃତିର ଅର୍ଘ୍ୟ ଦେଉଅଛି ଶ୍ରୀଚରଣେ କୃପା ମାଗି। ପୁଣି ଶ୍ରୀ ଶ୍ରୀ ଠାକୁରଙ୍କର ହିଁ କୁହା ଅଛି, ଉଷାରେ ନିଶାରେ ମନ୍ତ୍ର ସାଧନ। ଉଷାରେ ନିଶାରେ ମନ୍ତ୍ର ସାଧନ ଯଦି ସେହି ବିଛଣାରେ ହୋଇପାରେ, ଇଷ୍ଟଭୃତି କରିବାରେ ଅସୁବିଧା କେଉଁଠି? ସଂସ୍କାରବଦ୍ଧ ଜୀବର ମନରେ ସେହି ସବୁ ଅନେକ କଥା ଚିନ୍ତା ଆସେ। ପୁଣି ମନ ଅପବିତ୍ର ଥିଲେ ମଧ୍ୟ ସେମିତି ଚିନ୍ତା ଆସେ। ଅପବିତ୍ର ନଥିଲେ ସବୁ ହିଁ ଚାଲେ। ସେଥିପାଇଁ ଶରୀର ଓ ମନକୁ ସବୁ ସମୟରେ ପବିତ୍ର ରଖିବାକୁ ହୁଏ। ଯାହା କଲେ ଶରୀର ଓ ମନ ପବିତ୍ର ରୁହେ ତାହା କରିବା ତ ଏକାନ୍ତ ହିଁ ପ୍ରୟୋଜନ। ଇଷ୍ଟ ପ୍ରସଙ୍ଗେ ତୃତୀୟତମ ଖଣ୍ଡ, ପୃଷ୍ଠା 128। ଶ୍ରୀ ଶ୍ରୀ ବଡ଼ଦା ପୁଣି କହୁଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କେହି କେବେ ହେଲେ ବି ନାମ କରିବା ବାଦ ଦିଅନା। ତାକୁ ମୁଖ୍ୟ କରି ନେଇ ଆଉ ସବୁ କର। କୌଣସି ମତେ ତାକୁ ଗୌଣ ହେବାକୁ ଦେବନି। ସମସ୍ତଙ୍କ ପ୍ରତି ଏ ମୋର ଅନୁରୋଧ। ଆମେ ଚାହୁଁ ସୁଖ, ଚାହୁଁ ଅନେକ ଆନନ୍ଦରେ ରହିବାକୁ। ଠାକୁର ନିଜେ କହି ଯାଇଛନ୍ତି, କର, ସିନସିୟରଲି କର। ଧର୍ମ, ଅର୍ଥ, କାମ, ମୋକ୍ଷ ଯାହା ଚାହିଁବ ସବୁ ପାଇବ, କେବଳ କର। ନ କରି ପାଇ ହୁଏନା। 7 ଦିନ ଯଦି ଠିକ୍ ମୁତାବକ କରିପାର, ଅନ୍ତତଃ ଦିନୁଟିଏ ବି ଯଦି କର, ତାହେଲେ ବୁଝିପାରିବ। ଜୟଗୁରୁ।